ହରି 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 ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଚରମନାଥାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ଆହା ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ କୃପା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତ୍ତା ଜଗତ ଅଖିଳସ୍ୟ, ଆହା ଜ୍ଞାନହର୍ତ୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, ଆହା କରୋମି ଜଗତତ୍ ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମପଳାଶ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ପାୟ ବିଷ୍ଣୁମଣି ନମୋ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି, ଭୋ ଜଗନ୍ନାଥ ଦୈତାରି। ଏ କଥାବସ୍ତୁକୁ ସଦାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ମାନଙ୍କର ଅଭୟ ଚରଣାର ପାଦ ପଦ୍ମ ତଳେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଶ୍ରବଣ କରୁଛେ ଭକ୍ତ ଓ ଭଗବାନଙ୍କର ରସାମୃତ କଥା, ଭକ୍ତ ଆଉ ଭଗବାନ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଗର୍ବ ଅହଙ୍କାରକୁ ତ୍ୟାଗ କଲେ ଭଗବାନଙ୍କୁ ପାଇପାରିବା। ତିନି ଦେବୀ ଗର୍ବ ଅହଙ୍କାର କରିଥିଲେ, ଶେଷରେ ଆସି ଅନୁସୂୟାଙ୍କର ଗୋଡ଼ ତଳେ ପଡ଼ିଲେ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ତେବେ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ।
ନିଜେ ଗୋଟେ କଥାକୁ ବିଚାର କରି କୁହନ୍ତୁ, ଏ ମଣିଷ ଜନ୍ମ ହେଲା କିପରି? ଆମେ ଜାଣିଛେ ବ୍ରହ୍ମା ହେଲା ସୃଷ୍ଟିକର୍ତ୍ତା, ଆମକୁ ସେ ସୃଷ୍ଟି କରିବେ, କିନ୍ତୁ ପ୍ରକୃତରେ ଆମକୁ ଜନ୍ମ କଲା କିଏ? ଜନ୍ମଦାତା ମା ବାପା ଆମକୁ ସୃଷ୍ଟି କଲେ। ମା ହେଉଛି ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଆମକୁ ସୃଷ୍ଟି କଲା, ମାଠୁ ଆମେ ଜନ୍ମ ନେଇଛେ। ସେପରି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ମା ବାପା ଅଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଲେ, ଗୋଟିଏ ଦିନ ବାକି ଥାଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜମୁକୁଟ ପିନ୍ଧିବେ, ରାଜସିଂହାସନରେ ବସିବେ, କିନ୍ତୁ ରାଜମୁକୁଟ ରାଜସିଂହାସନକୁ ତ୍ୟାଗ କରି ଅସୁରମାନଙ୍କୁ ନିପାତ କରି ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଛନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କର ପିତାମାତା ହେଲେ ବସୁଦେବ ଏବଂ ଦେବକୀ। ତାଙ୍କର ଲାଳନ ପାଳନ ମା ହେଉଛନ୍ତି ନନ୍ଦ ଏବଂ ମା ଯଶୋଦା। ସତ୍ୟ ଯୁଗରେ ତାଙ୍କର ପିତା ହେଉଛନ୍ତି ପରଶୁରାମ ଆସିଲେ। ପରଶୁରାମଙ୍କର ପିତା ହେଉଛନ୍ତି ଯମଦଗ୍ନି, ତାଙ୍କ ମାତାଙ୍କ ନାଁ ହେଉଛି ରେଣୁକା। ଏ ଚାରି ଯୁଗରେ ଭଗବାନଙ୍କର ପିତାମାତା ଅଛନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପିତାମାତା କିଏ? ଏ ଜଗନ୍ନାଥ ମହାପ୍ରଭୁଙ୍କର ପିତାମାତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା। ଏ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାର ଶ୍ରାଦ୍ଧ ପାଳନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ଦିନ ରଖିଛନ୍ତି। ଗୁଣ୍ଡି ଯାତ୍ରା ଆପଣ ସମସ୍ତେ ଜାଣିଛନ୍ତି, ଶ୍ରାଦ୍ଧ ପାଳନ କରିବା ପାଇଁ। କାଳିଆରେ କାଳିଆ ଝୁରେ ତତେ ସାରା ଦୁନିଆ। ପ୍ରଭୁଙ୍କ ପଚରାଗଲା, ପ୍ରଭୁ ନା ଇଏ ହେଉଛନ୍ତି ଆପଣଙ୍କର ପିତାମାତା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା? ପ୍ରଭୁ କହିଲେ ହଁ, ଏ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ହେଉଛନ୍ତି କଳିଯୁଗର ମୋ ପିତାମାତା। ଏ କଳିଯୁଗର ମୋର ଆହୁରି ମଧ୍ୟ ପିତାମାତା ଅଛନ୍ତି। ଆପଣଙ୍କ ପିତାମାତା ହେଉଛନ୍ତି, ପିତା ହେଉଛନ୍ତି ଯମଦଗ୍ନି ଏବଂ ମାତା ହେଉଛନ୍ତି ରେଣୁକା। କଳିଯୁଗରେ ତ ଆପଣ କହିଲେ ମୋ ପିତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ମୋ ମାତା ହେଉଛି ଗୁଣ୍ଡିଚା। ତେବେ ଆଉ କିଏ ଆପଣଙ୍କର ପିତା ଅଛନ୍ତି? ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ ଭାବୁ, ଭକତ ମୋ ବନ୍ଧୁ, ଭକତ ହିତରେ ନାମ ତୋର କୃପା ସିନ୍ଧୁ, ନାମ ତୋର କୃପା ସିନ୍ଧୁ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଆମର ତିନି ଦେବତା ଅଛନ୍ତି, ଅଗ୍ନି ଆଉ ପବନ ଦେବତା ଆଉ ଜଳ ଦେବତା। ୟାଙ୍କ ଭିତରେ କଜିଆ ଲାଗିଲା ନା ଆମଠୁ ଏ ଜଗତରେ ବଳି ସର୍ବଶ୍ରେଷ୍ଠ ଜୀବ ଏ ଦୁନିଆରେ କେହି ନାହାନ୍ତି। ଆମେ ହେଉଛୁ ସବୁଠୁ ବଳି, ସବୁଠୁ ସର୍ବଶ୍ରେଷ୍ଠ ଜୀବ। ଆମଠୁ ବଳି ସର୍ବଶ୍ରେଷ୍ଠ ଜୀବ ଏ ଦୁନିଆରେ କେହି ନାହାନ୍ତି। ଜଳ କହିଲେ ସୂର୍ଯ୍ୟକୁ, ନା ମୁଁ ପା ହେଉଛି ବଡ଼, ତମ ଠାରୁ ହେଉଛି ମୁଁ ବଡ଼। ସୂର୍ଯ୍ୟ କହିଲେ ଆ ତମେ କେମିତି ମୋଠୁ ବଡ଼? ମୁଁ ତ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛି ନା, ତାହେଲେ ମୁଁ ବଡ଼ ହବା କଥା, ତମେ କିପରି ବଡ଼ ହଲ? ନା ମୁଁ ଯଦି କ'ଣ ବଡ଼ ହେଇନଥାନ୍ତି ତାହେଲେ ମତେ କ'ଣ ପ୍ରଭୁ କ'ଣ ତାଙ୍କର କରହସ୍ତରେ ଧରି ମତେ କ'ଣ ନମସ୍କାର ଜଣେଇଥାନ୍ତେ? କାହିଁକି ନା ମୁଁ ହେଲି ତାଙ୍କ ଶ୍ୱଶୁର ବରୁଣ ଦେବତା। ଏଇ କଥାରେ ମଧ୍ୟ ଭାଗବତ ଶାସ୍ତ୍ର ସହମତ ଦିଅନ୍ତି। ଜଳ ବହୁଳେ ସୃଷ୍ଟି ନାଶ ଗୋବିନ୍ଦ, ଜଳ ବିହୁଳେ ସୃଷ୍ଟି ନାଶ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ। ଜଳ ହିଁ ଜୀବନ। ମତେ ପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ କର ହସ୍ତରେ ଧରି ମତେ ପ୍ରତି ନମସ୍କାର ଜଣେଇଛନ୍ତି, ଅଥଚ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ପବନ ଦେବତା କହୁଛନ୍ତି ମୁଁ ବଡ଼, ପବନ ଦେବତା କହୁଛନ୍ତି ମୁଁ ବଡ଼, କାହିଁକିନା ମୁଁ ଯଦି ମୋ ଶକ୍ତି ପ୍ରୟୋଗ କରିବି ନାହିଁ ତାହେଲେ କେହି ବି ନିଷାଦ ପ୍ରସାଦ ନେଇପାରିବେ ନାହିଁ। ନିଷାଦ ପ୍ରସାଦ ଯଦି ବନ୍ଦ ହେଇଯିବ ଯଦି ତାହେଲେ ଆମେମାନେ କ'ଣ ବଞ୍ଚିପାରିବା? ଆମେମାନେ ତ ବଞ୍ଚିପାରିବାନି ନା। ପ୍ରଭୁ ଶ୍ରୀ ନାରାୟଣ ନାରଦ କହିଲେ ତମେ ଯାଅ, ସେଇ ତିନି ଦେବତା ଯୋଉ ଗର୍ବ ଅହଙ୍କାର କରିଛନ୍ତି ମୁଁ ସବୁ ସହିଯିବି, ସେ ଗର୍ବ ଅହଙ୍କାରକୁ ସହିପାରିବି ନାହିଁ। ଯାଅ ସେ ତିନି ଦେବତାକୁ ଡାକି ଆଣିବ। ତିନି ଦେବତାଙ୍କୁ ଡାକି ଆଣିଲେ। ଏ ତିନି ଦେବତା ଏଠି ଠିଆ ହେଲେ, ନାରାୟଣକୁ ପ୍ରଣାମ ଜଣାଇଲେ, ଏଠି ଠିଆ ହେଲେ। ନାରାୟଣ ଗୋଟେ ଶୂନ୍ୟର ଗୋଟେ କାଠିକୁ ଡାକିଲେ, ସେ କାଠି ଆସି ତଳେ ପଡ଼ିଲା। କହିଲେ କାଠିକି ଯିଏ ହଲେଇ ଦବ, କାଠି ସାଙ୍ଗରେ ଯିଏ ଯୁଦ୍ଧ କରିକି କାଠିକି ଯିଏ ପରାସ୍ତ କରିଦବ, ସିଏ ହିଁ କେବଳ ଜିତିବ। ପବନ ଆସିଲେ, ଯେତେ ଶକ୍ତି ଯେତେ ପବନ ଅଛି ସବୁ ପବନକୁ ପ୍ରହାର କଲେ, ଏକାଥରେ ଅସ୍ତ୍ର ପ୍ରହାର କଲେ, କିନ୍ତୁ ଏ କାଠି ଯେମିତି କି ସେମିତି ଟୋଟାଲ ହଲିଲା ନାହିଁ। ପବନ ଦେବତା ଅଦୃଶ୍ୟ ରୂପରେ ଠିଆ ହେଲେ। କାଠିଟି କହିଲା ଯା ଅଦୃଶ୍ୟ ରୂପରେ ଠିଆ ହ। ପବନ ଦେବତା ଅଦୃଶ୍ୟ ରୂପରେ ପଛାରେ ଠିଆ ହେଲେ। ତାପରେ ଆସିଲେ କିଏ? ଅଗ୍ନି ଦେବତା। ଯେତେ ତାଙ୍କର ଆଲୋକ ସବୁ ଆଲୋକ ଏକାଥରେ ଅସ୍ତ୍ର ପ୍ରହାର କଲେ, କିନ୍ତୁ ସବୁଆଡ଼େ ଆଲୋକମୟ ହେଇଗଲା, କିନ୍ତୁ ତାର ଆଲୋକମୟ ହେଲାନି।
ଅଗ୍ନି ପୁଣି ଯାଇ ପଛଆଡ଼େ ଅଦୃଶ୍ୟ ରୂପରେ ଠିଆ ହେଲେ। ଅଗ୍ନି କହିଲା, ଆରେ କିଏ ରେ ଇଏ ଗଲା ଆମକୁ ପୁଣି ହରେଇଦେଲା? କାଠି ଗଲା, ବେଶୀ ବକ ବକ ହଉନି, ତା ପଛଆଡ଼େ ଅଦୃଶ୍ୟ ରୂପରେ ଠିଆ ହୋ। ଇଏ ଦି ଦେବତା ପଛଆଡ଼େ ଅଦୃଶ୍ୟ ରୂପରେ ଠିଆ ହେଲେ। ତାପରେ ଜଳ ଦେବତା ସାତ ସମୁଦ୍ର ଯେତେ ଜଳ ଅଛି ସବୁ ଅସ୍ତ୍ରକୁ ପ୍ରୟୋଗ କଲେ। ଏ କାଠି ଯେମିତି ସେମିତି କାଠି ଭାସିଲାନି। ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଏ ସାମାନ୍ୟ ମାତ୍ର ଗୋଟେ କାଠି ଇଏ ଆମକୁ ହରେଇଦେଲା। ଏଇ ଯେତେବେଳେ କାଠିଟି ସମସ୍ତଙ୍କୁ ହରେଇଦେଲା, ନାରଦ ଦୌଡ଼ିଲେ ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ରକୁ ପ୍ରଣାମ ଜଣେଇଲେ, ଆସନ୍ତୁ ଯୁଦ୍ଧ କରିବେ। ନାରଦ କହିଲେ, ଆପଣ ଯୁଦ୍ଧ କରିବେ ଯେ କିନ୍ତୁ ନିନ୍ଦା ପାଇବେ। ଇନ୍ଦ୍ର କହିଲା, ମୁଁ ନିନ୍ଦା ତ ପାଇବି, ପୁଣି ଯୁଦ୍ଧ କାହିଁ କରିବି? ନା କଣ ସେ ନିନ୍ଦା? ନା ଆପଣ ଯଦି ଜିତିବେ, ଆପଣ ଏଠି ଆସିବେ, ଇନ୍ଦ୍ରପୁରୀକୁ ଆସିବେ, ଆପଣଙ୍କୁ ସବୁ ପଚାରିବେ ନା କାହା ସାଙ୍ଗେ ଯୁଦ୍ଧ କରିବା ପାଇଁ ଯାଇଥିଲେ? ନା କାଠିକୁ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲି। ନା ତମେ ତ ଦେବରାଜ, ଦେବଙ୍କ ରାଜା, ତମେ ଦେବରାଜ, ତମେ ସାମାନ୍ୟ ମାତ୍ର ଗୋଟେ କାଠି ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଇଛ, ତମ ଇନ୍ଦ୍ରପଦ ଗଲା। ଆଉ ତମେ ଯଦି ହାରିଲ ତାହେଲେ ତମେ କହିବ ତମେ ଗୋଟେ ସାମାନ୍ୟ ମାତ୍ର ଗୋଟେ କାଠି ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଇଛ, ତମେ ହାରିଗଲ, ତେବେ ତମେ ଯାଅ ନା। ତିନି ଦେବତା ମାନେ ହାର ମାନିଲେ। ଇନ୍ଦ୍ର ମଧ୍ୟ ଯେତେ ଅସ୍ତ୍ର ପ୍ରୟୋଗ କଲେ ତାଙ୍କର ବି କୌଣସି ଅସ୍ତ୍ର କାମ ଦେଲାନି, ସିଏ ମଧ୍ୟ ଦୃଶ୍ୟ ରୂପରେ ଠିଆ ହେଲେ। ଚାରି ଦେବତା କହିଲେ, କିଏ ସିଏ ସାମାନ୍ୟ ମାତ୍ର ଗୋଟେ କାଠି, ତାର ଏତେ ଶକ୍ତି ଆମକୁ ହରେଇଦବ? ଏ କାଠିଟି କଥା କହିଲା, ହଲିଲା, କାଠିଟି କଥା କହିଲା, କହିଲା ଆରେ ମୁଁ ଏତେ ପବନକୁ ମୁଁ ପ୍ରୟୋଗ କଲି, ମୋ ଶକ୍ତିକୁ ପ୍ରୟୋଗ କଲି, ହଲିଲାନି, ଏବେ ଯାଇକି ହଲୁଛି। କାଠିଟି କଥା କହିଲା, କହିଲା ମୁଁ ହେଲି ଗୋଟେ ଶୂନ୍ୟ, ମତେ ପ୍ରଭୁ ଶ୍ରୀ ନାରାୟଣ ଡକେଇ ପଠିଲେ, ମୁଁ ଟିକେ ଆସିଛି ସମସ୍ତଙ୍କୁ ପରୀକ୍ଷା କରିବା ପାଇଁ। ଦେଖିଲ, ଯିଏ ଗର୍ବ କରିବ, ଯିଏ ଅହଙ୍କାର କରିବ, ସେ ସବୁ କ୍ଷେତ୍ରରେ ହାରିବ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମୃତି ମନ୍ୟତେ। ଗର୍ବ, ଅହଙ୍କାର, ହିଂସା, ରାଗ, କୂଟ, କପଟ ୟାକୁ ସବୁ ଦୂର କର, ତାପରେ ଯାଇ ମତେ ପାଇପାରିବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏଇଟା ଜଗନ୍ନାଥ ମହାପ୍ରଭୁ, ୟାଙ୍କର ସବୁ ଶୂନ୍ୟ। ଶୂନ୍ୟ ଗଗନ ଶୂନ୍ୟ ନୟନ ଶୂନ୍ୟ ବସଇ ମୁହିଁ, ଶୂନ୍ୟ ଗଗନ ଶୂନ୍ୟ ନମନ ଶୂନ୍ୟ ବସଇ ମୁହିଁ, ମୋର ଚରିତ ଶୂନ୍ୟ ମୋର ଗୁମ୍ଫାରେ ତୁ ଦିଅ ମନ, ମୋର ଚରିତ ଶୂନ୍ୟ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଏ ଭଗବାନଙ୍କୁ ସବୁ ଶୂନ୍ୟ, ତେବେ ଗର୍ବ ଅହଙ୍କାର ୟାକୁ ସବୁ ତ୍ୟାଗ କର, ତାପରେ ଯାଇ ଭଗବାନଙ୍କୁ ପାଇପାରିବୁ। ଏ ଚାରି ଯୁଗ, ଚାରି ଯୁଗରେ ଭଗବାନଙ୍କର ପିତାମାତା ଅଛନ୍ତି, ଚାରି ଯୁଗରେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଠିକ କଳି ଯୁଗ ଆଇଲା ତ ପ୍ରଭୁ ମନା କଲେ, କହିଲେ ନା ମୁଁ ହାତରେ ଅସ୍ତ୍ର ଶସ୍ତ୍ର ଧରିବି ନାହିଁ। ନା ଅସ୍ତ୍ର ଶସ୍ତ୍ର ପ୍ରଭୁ ଆପଣ ଧରିବେ ନାହିଁ, ତାହେଲେ କଣ ଆପଣଙ୍କ ଏକମାତ୍ର ଅସ୍ତ୍ର କଣ ହବ? ନା ଏକମାତ୍ର ଅସ୍ତ୍ର ହଉଛି ମୋର ହରିନାମ। ଅର୍ଥାତ୍ ଯିଏ ହରିନାମ କରିବ ସିଏ ହିଁ ମତେ ପାଇପାରିବ। ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଏ କଳି ଯୁଗରେ ମୋର ଏକମାତ୍ର ଅସ୍ତ୍ର ହଉଛି ନାମ, ଅର୍ଥାତ୍ ଯିଏ ମତେ ନାମ କରିବ ସିଏ ହିଁ କେବଳ ମତେ ପାଇପାରିବ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆପଣଙ୍କୁ ଆଜି ଗୋଟେ ଭକ୍ତର କଥା କହୁଛି, ସେ ଏମିତିଆ ଭକ୍ତ, ଇଏ ହେଲା କଳିଯୁଗର ଭକ୍ତ, ଆପଣ ମୁଣ୍ଡରେ ହାତ ଦେବେ ଏଇପରି ଗୋଟେ ଭକ୍ତ। ଦୁଇ ସାଙ୍ଗ ଥିବେ, ଏମିତି ଦୁଇ କନିଷ୍ଠ ବନ୍ଧୁ ଯୋଜନା କଲେ ଟିକେ ଯିବା ବୃନ୍ଦାବନରେ ଯାଇ, ଭାରି ଇଚ୍ଛା ହଉଛି ଟିକେ ଠାକୁର କୃଷ୍ଣଙ୍କୁ ଦର୍ଶନ କରି ଆସିବା ପାଇଁ। ଦୁଇ କନିଷ୍ଠ ବନ୍ଧୁ ବାହାରିଲେ ବୃନ୍ଦାବନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏ ବୃନ୍ଦାବନରେ ଯାଇ ପହଞ୍ଚିଗଲେ। ବଡ଼ ବିପ୍ର ଭାରି ଯାଇ ଥକା ଲାଗିଲା। ଏ ସାନ ବିପ୍ର ଯାଇ ବଡ଼ ବିପ୍ରର ସବୁ ଗୋଡ଼ ହାତ ସବୁ ମୋଡ଼ିଦେଲା, ଘଷିଦେଲା। ଏ ବଡ଼ ବିପ୍ର କାନ୍ଦୁଛି, ବଡ଼ ବିପ୍ର କାନ୍ଦୁଛି, କହୁଛି କଣ ମୁଁ ତତେ କରି ଋଣୀ କରିଦିଅ, ମୁଁ ନିଜେ ହିଁ ଜାଣିପାରୁନାହିଁ। ନା ଗୋଟିଏ ତତେ ଜିନିଷ ଦେବି, ତୁ ତାକୁ ରଖିବୁ ନା କଣ? ନା ମୋର ଯୋଉ କନ୍ୟା ସେ ହେଲା ଗୁଣବତୀ ଏବଂ ରୂପ ଲାବଣ୍ୟମତୀ, ଗୁଣରେ ଯେଉଁପରି ପାରଙ୍ଗମ, ବିଦ୍ୟାରେ ସେହିପରି ପାରଙ୍ଗମ, ଏବଂ ତା ରୂପ ମଧ୍ୟ ଅତ୍ୟନ୍ତ ସୁନ୍ଦର, ତୁ ତାକୁ ବିବାହ ହବୁ। ଆଉ ତମର କୃପା, ତମେ ଯଦି ମତେ କୃପା କରିବ ତାହେଲେ ମୁଁ ତମ କନ୍ୟାକୁ ବିବାହ ହେବି। ଏଇଠି ଶପଥ କଲେ, ମୁଁ ଶପଥ କରୁଛି ମୁଁ ନିଶ୍ଚୟ ମୋ କନ୍ୟାକୁ ତୋତେ ବିବାହ କରିବି। ଶପଥ କଲେ, ଶପଥ ପାଠ ହେଲା। ଏପରି ବୃନ୍ଦାବନ ସବୁଆଡ଼େ ବୁଲି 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 ଆସି ପହଞ୍ଚିଗଲେ। ଦିନେ ଆସିଲେ ସାନ ଦ୍ୱିଜ ବଡ଼ ଦ୍ୱିଜଙ୍କର ଘରକୁ। ସାନ ଦ୍ୱିଜ ବଡ଼ ଦ୍ୱିଜକୁ ପଚାରୁଛି, ତମ ପରା ମୋତେ କହିଥିଲ, ସେଠି ଶପଥ କରିଥିଲ କ'ଣ ତମ କନ୍ୟାକୁ ମୋତେ ବିବାହ କରିବା ପାଇଁ, ଆଉ କ'ଣ କନ୍ୟାକୁ ବିବାହ କରିବନି? କ'ଣ ଯୋଉ କଥା ଦେଇଥିଲ, ଯୋଉ ଶପଥ କରିଥିଲ, କ'ଣ ସବୁ ଭୁଲିଗଲ କି? ନା ନା ନା, ମୁଁ ଭୁଲିନି। ମୁଁ ପୁଣି ମୋର ସ୍ତ୍ରୀକୁ, ମୋର ପୁଣି ତାର ଭାଇ ଭଉଣୀମାନଙ୍କୁ ସବୁ ପଚାରିବି ନା ପଚାରିବିନି? ସମସ୍ତେ ମୁଣ୍ଡରେ ହାତ ଦେଲେ, କହିଲେ ତମେ କ'ଣ କଲ, ହେ ହେ ତମେ କ'ଣ କଲ? କାହିଁକିନା ଆଜ୍ଞା ବଡ଼ ଦ୍ୱିଜଠୁ ସାନ ଦ୍ୱିଜ ଟିକେ ଦରିଦ୍ର। ତମେ କ'ଣ କଲ? ଆମେ ଦରିଦ୍ରକୁ ଦବା, ଆମ କନ୍ୟାକୁ ଦରିଦ୍ରକୁ ଦବା, ସିଏ କିପରି ପୁଣି ତାର ଆମ କନ୍ୟାକୁ ସିଏ କିପରି ଚଳେଇବ? ପୁଣି ଆମେ ଦରିଦ୍ରକୁ ଦବା? ଭାରି ଚିନ୍ତିତ ହେଇଗଲେ। ପୁଣି ଆଉ କ'ଣ କରିବେ ଭଗବାନ, ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ, ବଡ଼ ଅସୁବିଧା ହେଲା। ପୁଣି ଦିନେ ଏମିତି ଆସିଲେ, ସମସ୍ତଙ୍କର କଥୋପକଥନ ଚାଲୁଥାଏ। ପୁଣି ଦିନେ ଆସିଲେ ସାନ ଦ୍ୱିଜ ବଡ଼ ଦ୍ୱିଜଙ୍କ ଘରକୁ। ବଡ଼ ଦ୍ୱିଜଙ୍କୁ ଆସି ପ୍ରଣାମ ଜଣେଇଲେ, ହଁ ତମେ ମୋତେ କହିଥିଲ ଟି ତମ ଝିଅକୁ ବିବାହ କରିବ, ଆଉ କାହିଁ ବିବାହ କରୁନ? ଏ ତାଙ୍କର ଯୋଉ ପୁତ୍ରମାନେ ସବୁ ଧୋକା ଦେଇ ବାହାର କରିଦେଲେ, କ'ଣ ବିବାହ କରିବୁ? ହାଁ, ତତେ ଆମେ ଜୀବନ ସାରା ବି ଆମ କନ୍ୟାକୁ ତତେ ବିବାହ କରିବାକୁ ଦବୁନି। ଏ କଥା ଚାରିଆଡ଼େ ଗାଁ ସାରା ପ୍ରଚାର ହେଇଗଲା। ଗାଁ ଲୋକମାନେ ସବୁ ଆସିଲେ, କହିଲେ କ'ଣ ହେଇଛି ତୋର, କ'ଣ ହେଇଛି ବାପା, କ'ଣ ହେଲା କି ତୋର? ମୁଁ ଶପଥ କରି ଆସିଥିଲେ ବୃନ୍ଦାବନରେ, ମତେ ଆମ କନ୍ୟାକୁ ବିବାହ କରିଦେବେ, ଆଉ ବିବାହ କରୁନାହାନ୍ତି। ନା ସାକ୍ଷୀ, ଗାଁ ଲୋକମାନେ କହିଲେ ନା ସାକ୍ଷୀ କ'ଣ? ନା ସାକ୍ଷୀ ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ବୃନ୍ଦାବନରେ ଯେ ଲୀଳା କରୁଛନ୍ତି ସେ ଶ୍ରୀକୃଷ୍ଣ ଅଛନ୍ତି। ନା ଶ୍ରୀକୃଷ୍ଣ ତ ଧରି ଆସିବୁ। ଶ୍ରୀକୃଷ୍ଣକୁ ମୁଁ ଧରି ଆସିବି? ନା ହଁ, ଶ୍ରୀକୃଷ୍ଣଙ୍କୁ ଧରି ଆସିଲେ ଆମେ ବିଶ୍ୱାସ କରିବୁ। କହିଲେ ହଁ, ମୁଁ କ'ଣ ଠାକୁରଙ୍କୁ, ଠାକୁର କ'ଣ ଆସିବେନି? ଠାକୁର ତ ନିଜେ ସେଇଠି ସାକ୍ଷୀ ଅଛନ୍ତି, ଠାକୁର କ'ଣ ଆସିବେନି? କହିଲେ ପ୍ରଭୁ ଏ ପରୀକ୍ଷା ହଉଛି ମୋର ନୁହେଁ, ପରୀକ୍ଷା ହଉଛି ତୋର। ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମବେ କରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମବେ କରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସବୁ ବନ୍ଧନରୁ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ହେ ପ୍ରଭୁ, ଉଚ୍ଚ ଆଶା ମତେ ଦେଇଥିଲ ସେ ବଡ଼ ବିପ୍ରର କନ୍ୟାକୁ ମୁଁ ବିବାହ ହେବି, କିନ୍ତୁ ସେଇ ଆଶା ମୋର ଆଜି ଭଙ୍ଗ କଲ ତମେ ପ୍ରଭୁ। ଏଇ କଥା ପୁରା କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉଚ୍ଚ ଆଶା ଦେଇ ମତେ ନିରାଶ କରିଲ, ଜଳ ବଲି କୁହୁଡ଼ିରେ ପହଁରାଇ ଦେଲ। ଉଚ୍ଚ ଆଶା ଦେଇ ମତେ ନିରାଶ କରିଲ, ଜଳ ବଲି କୁହୁଡ଼ିରେ ପହଁରାଇ ଦେଲ। ଏଡ଼େ ପ୍ରଭୁ ଆଶା କରି, ଏଡ଼େ ପ୍ରଭୁ ଆଶା କରି ହେଲି ନିରିମାଖି ହେ ଚକାଆଖି, ମାୟାରେ ଜଳାଇଲ କାହିଁକି, ମାୟାରେ ଜଳାଇଲ କାହିଁକି, ମାୟାରେ ଜଳାଇଲ କାହିଁକି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଉଚ୍ଚ ଆଶା ଦେଇ ମତେ ନିରାଶ କରିଲ, ମାୟାରେ ଜଳାଇଲ କାହିଁକି ହେ ପ୍ରଭୁ? ଏ ମାୟା ସଂସାରରେ ମତେ କାହିଁ ପଶେଇଲ ପ୍ରଭୁ? ଏ ପରୀକ୍ଷା ପ୍ରକୃତରେ ମୋର ନୁହେଁ ପ୍ରଭୁ, ଏ ପରୀକ୍ଷା ହଉଛି ତୋର, ତୁ ହିଁ ତାକୁ ସମ୍ଭାଳିବୁ। ବୃନ୍ଦାବନରେ ଯାଇ ପହଞ୍ଚିଗଲେ, ଠାକୁରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ମୋ ଦୁଃଖ ଶୁଣନ୍ତୁ ହେ ପ୍ରଭୁ। ବାବୁ ଠାକୁର ଭକ୍ତ ବତ୍ସଳ ହରି, ଏ ଶ୍ରୀକୃଷ୍ଣ ଭଗବାନ ମୋ ଦୁଃଖ ଶୁଣନ୍ତୁ। ଶ୍ରୀକୃଷ୍ଣ ଭଗବାନ କହିଲେ, ଶ୍ରୀକୃଷ୍ଣ ଭଗବାନ ରାତିରେ ସ୍ୱପ୍ନରେ କହିଲେ, ଆରେ ବାପା ତୋର କ'ଣ ହେଇଛି, ତୁ କାହିଁକି ଏମିତି ମନ ଦୁଃଖ କରୁଛୁ? ନାଇଁ ବଡ଼ ବିପ୍ର ତମେ ଏଇଠି ସାକ୍ଷୀ ଅଛ, ଏ ବଡ଼ ବିପ୍ର ଏଇଠି ଶପଥ କରିଥିଲା ତା କନ୍ୟାକୁ ମତେ ବିବାହ ଦେବା ପାଇଁ, ଆଉ ବିବାହ ଦଉନି, ତମେ ଏକମାତ୍ର ସାକ୍ଷୀ ଅଛ, ତମେ ଚାଲ ସେଇଠି ତାଙ୍କୁ ପ୍ରମାଣ ଦବ। ନା ହଁ ମୁଁ ଯିବି, ତୁ ପଛ ମୁହଁ କରିବୁନି। ସେଇଭଳି ଭାବରେ ମୁଁ ମୋର ଘୁଙ୍ଗୁର ପିନ୍ଧିବି, ମୋ ଘୁଙ୍ଗୁର ଶବ୍ଦ ବାଜୁଥିବ, ତୁ ପଛ ଆଡ଼ୁଆ ଜମା ମୁହଁ କରିବୁନି। ପ୍ରଭୁ ବାହାରିଲେ, ଏ ସାନ ଦ୍ୱିଜଟି ବାହାରିଲା ପ୍ରଭୁ ପଛରେ।
ସାନ ଦ୍ୱିଜ ଆଗରେ। ଏମିତି କ'ଣ ହେଲା, କ'ଣ ହେଲା, ପ୍ରଭୁଙ୍କର ବାଲି ପ୍ରବଳ ଅଛି, ପ୍ରଭୁଙ୍କ ଗୋଡ଼ ସେ ବାଲି ଉପରେ ଲାଖିଗଲା। ଆଉ ଘୁଙ୍ଗୁର ଶବ୍ଦ ଶୁଭିଲାନି। କହିଲେ ଆଉ କ'ଣ ପ୍ରଭୁ କ'ଣ କୋଉଠି ରହିଗଲା ନା କ'ଣ, ଆଉ କ'ଣ ଗାଁ ଆଜ୍ଞା ପାଖେଇ ଆସିଲାଣି, କ'ଣ ପ୍ରଭୁ କ'ଣ ରହିଗଲା ନା କ'ଣ, ଘୁଙ୍ଗୁର ଶବ୍ଦ କ'ଣ ଶୁଭିଲାନି। ଆଉ ତ ମନେ ପଡ଼ିଲାନି, ପଛଆଡ଼କୁ ଅନେଇ ଦେଲେ। ପଛଆଡ଼କୁ ଅନେଇଲା ବେଳେ ଦେଖିଲେ ପ୍ରଭୁଙ୍କର ଗୋଡ଼ ସେ ବାଲି ଉପରେ ଲାଖି ଦେଇଛି। ଏ କ'ଣ କରିବେ? ଠାକୁର କହିଲେ, ଆରେ କ'ଣ କଲୁ ରେ ତୁ, କାହିଁ ପଛଆଡ଼େ ଅନେଇଲୁ? ତୁ ଠିକ ମାର୍ଗରେ ଚାଲୁଥିଲୁ, ମୁଁ ତ ଯାଇଥାନ୍ତି, ତୁ କାହିଁ ପଛଆଡ଼େ ଅନେଇଲୁ? ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ବସିବି, ତୁ ଯା ତମ ଗାଁ ଲୋକଙ୍କୁ ସବୁ ଏଇଠିକି ଡାକିକି ଆଣେ, ମୁଁ ଏଇଠି ବସିବି। ମୁଁ କହିଲି ପ୍ରଭୁ ଟିକେ ଚାଲନ୍ତୁ, ଦୟା କରନ୍ତୁ। ନା ନା, ଆଉ ଦୟା କରିବନି, ମୁଁ ତତେ କହିଥିଲି ତୁ ପଛଆଡ଼ୁଆ, ଯେତେ ଯାହା ହେଲେ ମଧ୍ୟ ପଛଆଡ଼କୁ ତୁ ମୁହଁ କରିବୁନି, ତୁ କାହିଁକି ମୁହଁ କଲୁ? ମୁଁ ଏଇଠି ରହିବି, ତୁ ଯା ଆଣେ। ଗାଁ ଲୋକଙ୍କୁ ଆଣିଲା ସାକ୍ଷୀ ଦେବା ପାଇଁ। ଗାଁ ଲୋକ ସବୁ ତ ଆସି ଦେଖିଲେ, ଆରେ ପ୍ରଭୁ ସତରେ, ଏ ସାନ ତ ସତରେ ପ୍ରଭୁକୁ ନେଇ ଆସିଛି। ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହେଲେ। ସମସ୍ତେ ପ୍ରଭୁଙ୍କୁ ପଚାରିଲେ ନା, ଇଏ ସାନ ଦ୍ୱିଜ ବଡ଼ ଦ୍ୱିଜଙ୍କ ଭିତରେ ଯୋଉ କଳି ଝଗଡ଼ା ହେଇଛି, ଇଏ କ'ଣ ପ୍ରକୃତରେ ସତ? ପ୍ରଭୁ ଶ୍ରୀକୃଷ୍ଣ କହିଲେ ହଁ, ଇଏ ପ୍ରକୃତରେ ସତ୍ୟ, ଇଏ ପ୍ରକୃତରେ ସତ୍ୟ। ଏବଂ ସେଇ ଯୋଉ ଶ୍ରୀକୃଷ୍ଣ ଭଗବାନ ଆସିଲେ, ଇଏ କିଏ ଜାଣିଛନ୍ତି? ଇଏ କୋଉଠି ରହିଲେ ଜାଣିଛନ୍ତି? ଇଏ ହେଉଛନ୍ତି ସାକ୍ଷୀ ଗୋପୀନାଥ ହୋଇ ରହିଲେ। ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ମନ୍ଦିର, ଏବେ ବି ଆମେ ସାକ୍ଷୀ ଗୋପାଳ ଯେଉଁମାନେ ସବୁ ଯାଉଛନ୍ତି ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିଥିବେ। ସେ ସାକ୍ଷୀ ଗୋପୀନାଥ ହୋଇ ରହିଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାଙ୍କର କନ୍ୟାକୁ ସାନ ଦ୍ୱିଜଙ୍କ ସହିତ ମିଶାଇଲେ ଏବଂ ତାଙ୍କର ବିବାହଘର ହେଲା। ଏବଂ ସେଇଠି ସେ ସାକ୍ଷୀ ଗୋପୀନାଥ ଭାବ ରହିଛନ୍ତି, ସାକ୍ଷୀ ଗୋପାଳ। ଆମେ ସମସ୍ତେ ଦର୍ଶନ କରିଥିବା ଠାକୁରଙ୍କୁ ପୁରୀ ନିକଟବର୍ତ୍ତୀ ପଞ୍ଚକୋଶୀରେ ଭିତରେ ରହୁଥିବା ଲୋକମାନେ, ବ୍ୟକ୍ତିମାନେ, ଆମେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିଥିବା। ଏ ସାକ୍ଷୀ ଗୋପୀନାଥ ଭାବରେ ଏଇଠି ସେ ରହିଲେ। ତେବେ ଆଜି ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।